ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟର ପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ନଳୀ ଗୁମ୍ଫା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ନାଁଟା ଶୁଣିବାକୁ ଅଖାଡ଼ୁଆ ଲାଗୁଥିବ, କିନ୍ତୁ ଏଇଟା ସତ। ଯେଉଁଠି ବର୍ଷ ବର୍ଷ ଧରି ସାଧୁ ସନ୍ଥମାନେ ଯେଉଁଠି ତପସ୍ୟା କରୁଥିଲେ, ଘୋର ତପସ୍ୟା, ସେଇଭଳିଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓ କିନ୍ତୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି କ୍ଲିକ୍ କରିବେନି, ପୁରା ସମ୍ପୂର୍ଣ୍ଣ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ସେ ପାହାଡ଼ ଅଛି, ସେ ପାହାଡ଼ ଉପରକୁ ଆମେ ଯିବା। ଦେଖନ୍ତୁ, ଏପଟ ଖାଲି ଜଙ୍ଗଲମୟ, କିଛି ନାହିଁ, ଖାଲି ଜଙ୍ଗଲମୟ। ଆଉ ସେ ପାହାଡ଼ ଅଛି। ଆପଣ ଏ ରୋଡ଼ଟାକୁ ଅନେଇଥିବେ, ଆପଣ ଭାବୁଥିବେ ପୁରା ସମାନ ଦେଖାଉ, ସମାନ କିଛି ନାହିଁ ଆଜ୍ଞା। ଇଏ ପୁରା ହେଉଛି ମାନେ ଯେ ଟିକିଏ ଯଦି କୌଣସି ପ୍ରୋବ୍ଲେମ୍ ହେବ, ମାନେ ଯଦି ଗାଡ଼ି ଯଦି ଟିକିଏ ଯଦି ବାଇକ୍ ସ୍ଲିପ୍ କରିଦିଏ, ପୁରା ଯାଇକି ତଳେ ପଡ଼ିବ। କିଛି ଅଟକିଗଲା ଭଳିଆ କ'ଣ ସପୋର୍ଟିଂ କରିବା ପାଇଁ କିଛି ନାହିଁ। ଆପଣମାନେ ଗୋଟେ କଥା ଜାଣିଥିବେ, ଏତିକି ସାଧୁ ସନ୍ତମାନେ ବାବାମାନେ ଯେତେବେଳେ ରହୁଥିଲେ, ମାନେ ତପସ୍ୟା କରୁଥିଲେ, ଆଇଦର 10 ବର୍ଷ ହଉ, 20 ବର୍ଷ ହଉ, 50 ବର୍ଷ ହଉ, ଯେତେବେଳେ ତପସ୍ୟା କରୁଥିଲେ, ସେ ତପସ୍ୟାର ତାଙ୍କର ମାନେ ହେଉଛି ପୂରଣ ହେଉଥିଲା ତାଙ୍କ ତପସ୍ୟା ଗୁଡ଼ାକ। ଦେଖିପାରୁଥିବେ, ଇଏ ସେ ହେଉଛି ନଳୀ ଗୁମ୍ଫାର ରୋଡ଼। ମୁଁ ଆପଣଙ୍କୁ ଦେଖେଇଦେଉଛି ଭିଡ଼ିଓ ମାଧ୍ୟମରେ। ଆମେ ପାଖାପାଖି ପହଞ୍ଚି ଗଲୁଣି ଆସିକି। ଦେଖନ୍ତୁ, ଏଇ ସେଇ ରୋଡ଼। ଦେଖନ୍ତୁ, ଏପଟ ଜଙ୍ଗଲ, ସେପଟ ଜଙ୍ଗଲ, ଖାଲି ଚାରିପଟ ଖାଲି ଜଙ୍ଗଲମୟ। ଦେଖିପାରୁଥିବେ। ଏବେ ତା ଉପରକୁ ଯିବା। ଦେଖନ୍ତୁ, ଦେଖିପାରୁଥିବେ। ବହୁତ ଇଚ୍ଛା ଥିଲା ଏ ଗୁମ୍ଫାକୁ ଆସିବା ପାଇଁ। ସେଠାକାର ଲୋକଙ୍କୁ ବି ପଚାରିଛି ଯେ ହଁ, ସେଇଠି ଗୋଟେ ଗୁମ୍ଫା ଅଛି, ମାନେ ହେଉଛି ଏଇଟା ସତ ଘଟଣା ଅଛି କି ମିଛ ଘଟଣା ଅଛି, ସେଠାକାର ଲୋକ ମିଛ କହୁଛନ୍ତି କି ସତ କହୁଛନ୍ତି, ସବୁ ଏ ପ୍ରମାଣ ଜଣାପଡ଼ିବ। ଆଉ କିଛି ମାତ୍ର ରହିଲା, ଆଉ କିଛି ବାଟ ରହିଲା। ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ମାନେ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି ସମୟର ଅପେକ୍ଷା। ଚାଲନ୍ତୁ ତା ଭିତରକୁ ଯିବା। ନଳୀ ଗୁମ୍ଫାର କ'ଣ ଏମିତି ଗୋଟେ ରହସ୍ୟମୟ ଅଛି, କିସ ଅଛି, ସାଧୁ ସନ୍ଥମାନେ ସେଠି ଆମ ସେଠାରେ ରହୁଛନ୍ତି ନା ନାହିଁ, ତାକୁ ଫେକ୍ ଭିଡ଼ିଓ କି କ'ଣ ଜଣାପଡ଼ିବ। ଦେଖନ୍ତୁ, ଇଏ ସେଇ ମନ୍ଦିର ଆସିଗଲା, ଦେଖିପାରୁଥିବେ। ଦେଖିପାରୁଥିବେ ଆରପଟେ କେତେ ଉଞ୍ଚା। ଦେଖନ୍ତୁ, ସେ ପାହାଡ଼କୁ ଦେଖନ୍ତୁ। ଦେଖନ୍ତୁ, ଇଏ ସେଇ ହେଉଛି ପାହାଡ଼, ଇଏ ସେଇ ମନ୍ଦିର। ଜଣାପଡ଼େ ତା ଭିତରକୁ ଗଲେ କ'ଣ ଅଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖନ୍ତୁ, ଏଇ ତାର ମନ୍ଦିର, କିଛି ଜଣାପଡ଼ୁନି। ଦେଖନ୍ତୁ, ଓ ଏଇ ହେଉଛି ଗୁମ୍ଫା। ଦେଖନ୍ତୁ, ଏଇ ହେଉଛି ଗୁମ୍ଫା। ଦେଖନ୍ତୁ, ଏହା ଭିତରେ କ'ଣ ଅଛି ଜଣାପଡ଼ିଯିବ।
ହଁ।
ଦେଖନ୍ତୁ, ତାଙ୍କର 4ଟା 5ଟା ବେଳକୁ ବନ୍ଦ ହେଇଯାଉଛି ବୋଧେ ଆପଣଙ୍କର?
ନାଇଁ, 5ଟା ବନ୍ଦ ନୁହେଁ, ଆଳତି କର, 5ଟା ବାଜିଲାଣି ତ ପଳେଇବା ସନ୍ଧ୍ୟା ହେଲାଣି, ଆଉ କାହିଁ ରହିବା? ନିଅ। ଚାଲନ୍ତୁ।
କ'ଣ ଅଛନ୍ତି?
ପଇସା ଆଣ, ତାଠୁ ଯିବ ଆଣିବି। ଏଠି ଆଜ୍ଞା ଶିବ ଏବଂ ବିଷ୍ଣୁ ଅଛନ୍ତି। ଏ ଜାଗାରେ ନଳୀ ଗୁମ୍ଫା ସାଧୁ ସନ୍ଥଙ୍କ ସିଦ୍ଧପୀଠ, ବୁଝିଲେ? ବଡ଼ ବଡ଼ ସାଧୁ ସନ୍ତ ମାନେ ଆସିକିରି ମାନେ ଧ୍ୟାନ ମଗ୍ନ ହେଇକିରି 20 ବର୍ଷ, 30 ବର୍ଷ, 50 ବର୍ଷ ସିଦ୍ଧି ପ୍ରାପ୍ତି ପାଇଁ ଆସିଛନ୍ତି। ବିଶେଷତଃ ବିଷ୍ଣୁ ଏବଂ ଶିବଙ୍କୁ ପୂଜା କରାହେଉଛି। ଆଉ ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଲି ଭୁବନେଶ୍ୱର ଆଜ୍ଞା।
ଆଜ୍ଞା, ନିଅନ୍ତୁ। ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ନିବାରଣ। କ'ଣ ବହି କହିଲେ?
ମୁଁ କହିଲି ନନା ମାଧବ।
ଭିତରେ ଅଛି।
ଚାଲ, ଭୋଗଟା ଧର, ଚାଲ ଭାଇ, ଦିଅ, ଚାଲ, କରି ଯାଉଛ, ଚାଲ।
ଦେଖିପାରୁଥିବେ, ୟା ଭିତରେ ଗୋଟେ ସୁଡ଼ୁଙ୍ଗ ଅଛି।
ଏଇ ହେଉଛି ନଳୀ ଗୁମ୍ଫାର କିଛି ରହସ୍ୟ। ମାନେ ୟା ଭିତରେ କିଛି ସୁଡ଼ୁଙ୍ଗ ଅଛି। ଏ ସୁଡ଼ୁଙ୍ଗଟା କେତେ ପର୍ଯ୍ୟନ୍ତ ଅଛି, କ'ଣ ଅଛି, ମାନେ କିଛି ଜଣାପଡ଼ୁନି। ସେଠାରେ ପୂଜାରୀ କହିବା କଥା ଯେ ଭଗବାନ ବିଷ୍ଣୁ ରହୁଛନ୍ତି, ଭଗବାନ ଶିବ ରହୁ। ଏକର ଥିଲା ମେଳା ହୁଏ। ଇଏ କେତେ ପର୍ଯ୍ୟନ୍ତ ଏ ସୁଡ଼ୁଙ୍ଗଟା ଲମ୍ବିଛି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସେପଟରୁ ମୁଁ ଆସିଲି, ଇଏ କହିହେବନି କେତେ ପର୍ଯ୍ୟନ୍ତ ଲମ୍ବିଛି। ଏଇଥିରେ ସାଧୁ ସନ୍ତ ଘୋର ତପସ୍ୟା କରୁଛନ୍ତି ୟା ଭିତରେ। ସତ କେତେ ମିଛ କେତେ ତା ତ ଉପରବାଲା କହିବେ, କିନ୍ତୁ ଆମେ ଆସନ୍ତୁ ଏବେ ତା ଉପରକୁ ଯିବା। ଦେଖନ୍ତୁ, ଇଏ ଗୋଟେ କୁଆଡ଼େ ଏମିତି ପଳେଇ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ପାହାଡ଼। ହେଉଛି, ଦେଖନ୍ତୁ କେତେ ଉଞ୍ଚା ଅଛି, ଉପରେ ଅଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର। ମନ୍ଦିର ସୁଡ଼ଙ୍ଗଟା କେତେ ପର୍ଯ୍ୟନ୍ତ ଅଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେଉଁ ମାନେ ହେଉଛି ପର୍ଯ୍ୟନ୍ତ ଲାଗିଛି ଆମେ ତ କହିପାରିବାନି। ଦେଖନ୍ତୁ କେତେ ପର୍ଯ୍ୟନ୍ତ ଅଛି ୟା ଭିତରେ ଭିତରେ, ୟା ଭିତରେ ଭିତରେ ସୁଡ଼ଙ୍ଗ କେତେ ପର୍ଯ୍ୟନ୍ତ ଅଛି ତ ଆମେ ତ ଭିଡ଼ିଓ ସ୍କ୍ରିନ୍ରେ। ଏଇ ଥିଲା କିଛି ନଳୀ ଗୁମ୍ଫାର ଷ୍ଟୋରି। ସତ କି ମିଛ ଆପଣମାନେ ଭିଡ଼ିଓ ସ୍କ୍ରିନ୍ରେ ଦେଖିଲେ। ଇଏ ହେଉଛି ଲୋକେସନ୍, ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି କଟକ ଗୋବିନ୍ଦପୁର ରୋଡ଼। ଇଏ ହେଉଛି କଟକ ଗୋବିନ୍ଦପୁର ପାଖରେ। ଆପଣମାନେ ସେଠି କଟକ ଆପଣ ହେଉଛି ଛତିଆରୁ ସେଇଠୁ 3-4 କିଲୋମିଟର ବାଟ। ଆପଣମାନେ ହେଉଛି ସେଇଠି ମାନେ ହେଉଛି ଯାହାକୁ ପଚାରିଲେ ବି ସେ କହିଦେବେ। ମୁଁ ଲୋକେସନ୍ କହିଦେଉଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର ଓ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଜୟ ଜଗନ୍ନାଥ।